ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି।
ଦେଖନ୍ତୁ, ଡର ପଶିଗଲାଣି। ବିଜେଡ଼ିକୁ ଭାଙ୍ଗିବୁ କ'ଣ ପାଇଁ? ଓଡ଼ିଆ ଲୋକ ତ ଏଥର ବିଜେଡ଼ିକୁ ଭାଙ୍ଗିଦେବେ। ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ। ଲୋକଙ୍କୁ ଠକିଲେ ଲୋକ ହିଁ ଭାଙ୍ଗି ଦିଅନ୍ତି।
ବିନମ୍ରତା ସହ ପଚାରିବି, 10 ବର୍ଷ ଆପଣ ମୌକା ପାଇଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି?
10 साल में कितने दिए बताऊं? बताऊं? याद रखोगे? 10 साल में मोदी ने 3.5 लाख करोड़ रुपए से ज्यादा ओडिशा को दिए, लेकिन बीजेडी सरकार या तो उनको लागू नहीं करती या फिर उन पर अपना स्टिकर लगा देती है, अपना लेबल लगा देती है।
ମହାପ୍ରଭୁଙ୍କର କାମ ଅଟକିବା ପାଇଁ ଆପଣଙ୍କୁ ଏତେ ଏତେ ଇଏ ଦରକାର ଥିଲା, ଏତେ ଲାଗି ପଡ଼ିଲେ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା?
ପୁରୀ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେଉଛି, ପରିକ୍ରମା ତିଆରି ହେଉଛି, ସେଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ।
ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିବା କୋଟି କୋଟି ଡେଭୋଟିସ୍ ଦେଖୁଛନ୍ତି ଶ୍ରୀମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି।
ଯେ ନବୀନ ପଟ୍ଟନାୟକର ଯେ ହୋର୍ଡିଂ ସେ ବିଭିନ୍ନ ଇଏରେ, ମାନେ 5T হোক, ଜଗନ୍ନାଥ ପ୍ରକଳ୍ପ হোক, ମାନେ ବିଭିନ୍ନ ସ୍କିମ୍ ସବୁ, ମାନେ wherever you stand, whichever direction you look at, there is no way you can miss Naveen Patnaik.
ଏମଏଲଏରେ 60 ଜାଗାରେ ବିଜେପିର କ୍ୟାଣ୍ଡିଡେଟ୍ ନେଇଥିଲେ। କ୍ୟାଣ୍ଡିଡେଟ୍ ସବୁ ପାଇଁ ଅପେକ୍ଷା କରିଥିଲେ, ବିଜେଡି ଲିଷ୍ଟ କେବେ ବାହାରିବ, ସେଇଥିରୁ କିଏ ଡ୍ରପ୍ ଆଉଟ୍ ହେବେ।
ଅନେକ ମତେ ପଚାରୁଥିଲେ ଆସିଲା ବେଳକୁ, ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, ଏବେ ବିଜୁ ଜନତା ଦଳକୁ ଆସିଲେ, ଲଢେଇ କେମିତି ହବ?
I'm grateful to my new party, Biju Janata Dal, and the president of the party, the Chief Minister of Odisha.
Biju Janata ଦଳ କି ଜଣେ ବି ଯୋଗ୍ୟ ନେତା ନାଇଁ ମିଳିଲା, ତାମିଲନାଡୁନୁ ଗୋଟେ ଭଡ଼ାରେ ନେତା ଆଣିଛନ୍।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ଯୋଉ ବି ଅପପ୍ରଚାର କରିଛନ୍ତି, ମିଛ ପ୍ରଚାର କରିଛନ୍ତି, ଏଇଟା ହିଁ ତାଙ୍କୁ ବୁମରାଙ୍ଗ ହବ। ତଥାପି ତାଙ୍କର ପ୍ଲାନିଂ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ।
ମୋର କୌଣସି ଆପତ୍ତି ନାହିଁ ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲାଇବାରେ। ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ।
ବିଜେପି 10 ବର୍ଷ ହେଲା ସରକାରରେ ଅଛନ୍ତି, ତାଙ୍କର ସମୟରେ କିଛି କରୁନାହାନ୍ତି ଓଡ଼ିଆ ଭାଷା ପାଇଁ।
ପ୍ରଥମ ଥର ପାଇଁ ଦେଶିଆ ଆଉ କୁଇ ଭାଷାରେ ଓଡ଼ିଆ ଲିପିରେ ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କିପରି ଶିକ୍ଷା ପାଇବେ, ଏହା ହେଉଛି ତାର ପ୍ରଥମ ଦିଗଦର୍ଶକ ଭାବରେ କାମ କରିବ। ଆଉ ପ୍ରଥମ ଥର ପାଇଁ ଏଇଭଳି ପଦକ୍ଷେପ ନିଆଯାଇଥିବାରୁ ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ।
ମୋର ଓଡ଼ିଆ ପିଲା ପଠାଣି ସାମନ୍ତ ହେଇକି ବିଶ୍ୱରେ ନାଁ କରିବ, ଇଏ ଆକାଂକ୍ଷା ମୋ ଭିତରେ ଅଛି, ଅପେକ୍ଷା ମୋ ଭିତରେ ଅଛି। ତେଣୁ ଇଏ ଭାଷା କେନ୍ଦ୍ର ସେଇଭଳିଆ ଏକ ଗବେଷଣା କେନ୍ଦ୍ର ହଉ। ଓଡ଼ିଆ ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜରେ 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। କଳା, ସଂସ୍କୃତି, ସଭ୍ୟତାକୁ ବନେଇବା ପାଇଁ ହେଲେ ମାତୃଭାଷାର ଆହୁରି ଅଧିକା ମହତ୍ୱପୂର୍ଣ୍ଣ ଅଛି।
ବାବି ବାବୁ ଅଛନ୍ତି ଆମର ଦଳର ସାଂଗଠନିକ ସମ୍ପାଦକ। He is the Senapati who leads the fight in front.
ମୁଁ ମାଡ଼ ଖାଇବି ସାର୍, ମୁଁ ରେଡି ଅଛି ଆପଣଙ୍କୁ ମାଡ଼ ଖାଇବା ପାଇଁ।
ମୁଁ କ୍ରୀତଦାସ ରେଡି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।